ମୋ ପଛପଟରେ ବି ଦେଖିପାରୁଥିବେ ଆପଣମାନେ। ଭାଇ, ଜମାରୁ ବି ସେପଟ ସାଇଡ଼ରେ ଛିଡ଼ା ବି କରେଇ ଦଉନାହାନ୍ତି ଭାଇ, ପୁରା ଖେଚୁଛନ୍ତି ଦେଖନ୍ତୁ ଚାଲ ସେପଟେ।
ଭାଇ, ପାର୍ଟ ୱାନ୍ରେ ତ ଆପଣମାନେ ସମସ୍ତେ ଦେଖିଥିଲେ, ଲାଲବାଗ ଯାଇଥିଲୁ, ସେଠାରୁ ଆମେ ବିଧାନ ସୌଧ ଯିବା ପାଇଁ ବାହାରିଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ଗୋଟିଏ ଛୋଟ ବ୍ଲଗକୁ। ଭାଇ, ଲାଲବାଗରୁ ବିଧାନ ସୌଧ ଯିବା ପାଇଁ ଫାଇନାଲି ବସ୍ ବି ଆମକୁ ମିଳିଯାଇଛି, ବସ୍ ଟିକେଟ୍ ବି କାଟି ସାରିଛି। ବର୍ତ୍ତମାନ ଖାଲି ଯାଇକି ପହଞ୍ଚିବା ପାଇଁ ୱେଟ୍ କରିଛୁ।
ଭାଇ, ପୁରା ଫୁଲ୍ ଟ୍ରାଫିକ୍ ଅଛି, ସେଥିପାଇଁ ବସ୍ରୁ ବି ଓହ୍ଲେଇ ପଡ଼ିଲୁ। ଆଉ ଜମା ବେଶୀ ନୁହେଁ, 10 ମିନିଟ୍ ଲାଗିବ। ଜମା 10 ମିନିଟ୍ ଲାଗିବ, ଯାଇକି ସେଠି ପହଞ୍ଚିବୁ। ଯାଇକି ଗେଟ୍ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ଭାଇ, ଭିଡ଼ିଓ କ୍ୱାଲିଟି ଖରାପ ଆସୁଥିବାରୁ ମୋତେ ଟିକେ କ୍ଷମା କରିଦେବେ। ତ ଆମେ ଆସିକି ବିଧାନ ସୌଧ ପାଖରେ ପହଞ୍ଚି ଯାଇଛୁ। ବିଧାନ ସୌଧ ପାଖରେ ମାନେ ବିଧାନ ସୌଧ ଜଷ୍ଟ ଏପଟ ଲେଫ୍ଟରେ ଅଛି। ଏଠି ବର୍ତ୍ତମାନ ତେଜ ଜେଟ୍ ଫ୍ଲାଇଟ୍ଟା ଅଛି, ସେଠି ଆମେ ଟିକେ ଦେଖୁଛୁ। ଦେଖିକି କିଛି ଟିକେ ଫଟୋ ଉଠାଇକି ତାପରେ ବିଧାନ ସୌଧ ପାଖକୁ ଯିବା।
ଫାଇନାଲ୍ ଆସିକି ତ ବିଧାନସଭା ପାଖରେ ବି ଆମେ ପହଞ୍ଚି ଯାଇଛୁ। ମୋ ପଛପଟରେ ବି ଦେଖିପାରୁଥିବେ ଆପଣମାନେ।
ଭାଇ, ପୁରା ଦେଖିପାରୁଥିବେ ପୋଲିସ ପ୍ରୋଟେକ୍ସନ୍, ତା ସହିତ ଆର୍ମି ସବୁ ପୁରା ଫୁଲ୍ ଅଛି। ଭାଇ, ଏଠୁ ଅନୁମାନ କରିପାରୁଥିବେ ଭାଇ ଏଠି କେତେ ମାତ୍ରାରେ ଭିଡ଼ ଜମିଛି। ଆହୁରି ଆଗକୁ ୱେଟ୍ କରନ୍ତୁ, ସବୁ ଦେଖିବେ।
भाई, ये प्लेन का नाम तेज है। ଇଏ ହେଉଛି ସେଇ ପ୍ଲେନ୍ ଯେଉଁ କ୍ରାସ୍ ହେଇଯାଇଥିଲା ତେଜ। ଆପଣମାନେ ଦେଖନ୍ତୁ, ପଛପଟରେ ଅଛି।
ବାଙ୍ଗାଲୋର ବିଧାନ ସୌଧରେ ଅଛି ଏଟା।
ଭାଇ, ବିଧାନସଭା ଦେଖିବୁ ବୋଲି ଏତେ କଷ୍ଟ କରିକି ବି ବହୁତ ମାନେ ବୁଲି ବୁଲାକି ଆସିଲୁ, କିନ୍ତୁ ଏଠି ଆସିକି ପହଞ୍ଚିଲା ପରେ କହୁଛନ୍ତି ପାସ୍ ନାହିଁ ତ ଭିତରକୁ ଏଲାଉ ବି କରିବେନି। ସେଥିପାଇଁ ଏଠୁ ଫେରିକି ଯିବା ପାଇଁ ପଡ଼ୁଛି। ଭାଇ, ବହୁତ ଦୁଃଖର କଥା। ଭାଇ, ବହୁତ ସାରା ଲୋକ ପୁରା ଫେରିକି ଯାଉଛନ୍ତି। ସେପଟେ ଦେଖନ୍ତୁ। ଚલો ଚલો ଚલો।
तू ना साला खाली वीडियो बनाएगा।
हाँ।
सामने था, टिकट से क्या करेगा? मतलब टिकट देगा तो।
ଭାଇ, ମୁଣ୍ଡ ପୁରା ଖରାପ ହେଇଗଲାଣି। ସେଠି ପୁଲିସ ବାଲାଙ୍କୁ ଦେଖାଇଲା ବେଳକୁ ସିଏ କହୁଛନ୍ତି ପାସ୍ ଦରକାର, ପାସ୍ ନହେଲେ ଛାଡ଼ିବେନି। ଭାଇ, ଆମେ ତ ଭିତରକୁ ଯିବା ପାଇଁ ଚାହୁଁଛୁ, ଆମେ ତ କହୁଛୁ ବାହିରୁ ବାହିରୁ ବୁଲିକି ଆସିବା ପାଇଁ।
ଭାଇ, ଲେଫ୍ଟ ସାଇଡ଼ଟା ହେଉଛି ବିଧାନ ସୌଧକୁ ଯିବା ପାଇଁ ରୋଡ଼ଟା। ସେ ରୋଡ଼ 1 କିଲୋମିଟର ବିଧାନସଭା ଯେଉଁ ଅଛି, ସେଠୁ 1 କିଲୋମିଟର ପୂର୍ବରୁ ଭାଇ ପୁରା ନାକାବନ୍ଦୀ କରିକି ରଖିଛନ୍ତି, ଜମାରୁ ବି ଛାଡ଼ୁନାହାନ୍ତି। ଭାଇ, ପୁରା ଖେଦୁଛନ୍ତି ସମସ୍ତଙ୍କୁ।
किधर चले गए? ए, उधर ही खड़ा हो, वीडियो करो, चले जाओ।
ଭାଇ, ଭିଡ଼ ଦେଖୁଛ ନା, ପ୍ରବଳ ମାତ୍ରାରେ ଭିଡ଼। ସମସ୍ତେ ପୁରା ମନ ଦୁଃଖରେ କିନ୍ତୁ ଫେରିକି ଯାଉଛନ୍ତି, କାରଣ କେହି ବି ସେଠିକୁ ଯାଇପାରିନାହାନ୍ତି।
मैं बोल रहा हूँ क्या जाना वरना जाने के लिए भी बहुत प्रॉब्लम हो जाएगा, बहुत प्रॉब्लम हो जाएगा बाद में जाने के लिए। ए, रूम में चलो।
ଭାଇ, ଜମାରୁ ବି ଛାଡ଼ୁନାହାନ୍ତି ପୁରା, ମାନେ ସେପଟରେ ପୋଲିସ ବାଲା ସବୁ ଅଛନ୍ତି ଭାଇ, ମାରୁଛ ମାନେ ଖେଦୁଛନ୍ତି ଭାଇ ପ୍ରବଳ। ସେପଟ ରୋଡ଼ରେ ଗଲେ ଯିବେ, କିନ୍ତୁ ସେପଟ ରୋଡ଼ରେ ଜମା ବି ଛାଡ଼ୁନାହାନ୍ତି।
ଭାଇ, ଜମାରୁ ବି ସେପଟ ସାଇଡ଼ରେ ଛିଡ଼ା ବି କରେଇ ଦଉନାହାନ୍ତି। ଭାଇ, ପୁରା ଖେଚୁଛନ୍ତି ଦେଖନ୍ତୁ, ଚାଲ ସେପଟେ ଛିଡ଼ା ବି କରେଇ ଦଉନାହାନ୍ତି ଭାଇ।
ବିଧାନ ସୌଧ ପାଖକୁ ତ ଯାଇପାରିଲୁ ନାହିଁ, କିନ୍ତୁ ଦେଖନ୍ତୁ ବିଧାନ ସୌଧ ଏମିତି ହିଁ ଦେଖାଯାଏ।
ଭାଇ, ଏଠି ବହୁତ ପୁରା ପ୍ରୋବ୍ଲେମ ହେଇଗଲାଣି। ବହୁତ ସାରା ଲୋକ ଏଠି ଭାଇ ପୁରା ଫେରିକି ଯାଉଛନ୍ତି, କାରଣ ବିଧାନସଭା ତା 1 କିଲୋମିଟର ପଛରୁ ପୁରା ଭାଇ ଘେରେଇକି ରଖିଛନ୍ତି, କାହାରିକୁ ବି ଛାଡ଼ୁନାହାନ୍ତି ଜମା। ପାସ୍ ଦରକାର ହେଉଛି, ପାସ୍ ଦେଲେ ଯାଇକି ଛାଡ଼ିବେ, ନହେଲେ ବିନା ପାସ୍ରେ ବି ଛାଡ଼ୁନାହାନ୍ତି ଜମା।
ଭାଇ, ଆପଣମାନଙ୍କୁ ଆଉ ଥରେ ବି ଜଣାଇ ଦେବାକୁ ଚାହୁଁଛି, ଭିଡ଼ିଓର କ୍ୱାଲିଟି କମ୍ ଆସୁଥିବାରୁ ମୋତେ ଟିକେ କ୍ଷମା କରିଦେବେ।
वीडियो रोकना नहीं चाहिए, वीडियो कंटिन्यू करो।
उनको कैसे मालूम चलेगा कि आने के बाद ऐसा ऐसा?
मोबाइल पे चार्ज भी नहीं होगा।
वो 2% हो, फिर भी स्विच ऑफ होगा तो बस रख दो। ଭାଇ, ଏତେ ମନ କରିକି, ଏତେ ସାରା କଷ୍ଟ କରିକି ପୁରା ଚାରିଆଡ଼ୁ ବୁଲି ବୁଲିକି ଆସିଥିଲୁ ଭାଇ, କିନ୍ତୁ ବହୁତ ବଡ଼ ପ୍ରୋବ୍ଲେମରେ ପୁରା ଫସିଗଲୁ। ମୋବାଇଲରେ ଚାର୍ଜ ବି ନାହିଁ। ସେ ସବୁ କହୁଛନ୍ତି ଚାର୍ଜ 2% ଜମା ଅଛି, କେମିତି ଭିଡ଼ିଓ କରୁଛି? ମୁଁ କହିଲି ସୁଇଚ୍ ଅଫ୍ ହେଇଗଲେ ହେଇଯିବ, ଆଉ କ'ଣ କରିବି?
ବର୍ତ୍ତମାନ ତ ବିଧାନ ସାଉଥରୁ ବାହାରିକି ଆସିକି ବସ୍ ଷ୍ଟାଣ୍ଡ ପାଖକୁ ଚାଲି ଚାଲିକା ଯାଉଛୁ, କାରଣ ସେଠୁ ବସ୍ ଷ୍ଟାଣ୍ଡରୁ ଗଲେ ହିଁ ଆମକୁ ବସ୍ ମିଳିପାରିବ। ବସ୍ ଷ୍ଟାଣ୍ଡକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏପଟ ସାଇଡ଼୍ରେ ବି ପ୍ରବଳ ମାତ୍ରାରେ ଭିଡ଼, ଯିବା ପାଇଁ ବି ରାସ୍ତା ମିଳୁନାହିଁ, ବହୁତ ପୁରା ଜାମ୍। ଏପଟ ସେପଟ ଦୁଇ ସାଇଡ଼୍ ପୁରା ଫୁଲ୍ ଜାମ୍ ଭାଇ। ଫାଇନାଲ୍ ତ ରୁମ୍କୁ ଯିବା ପାଇଁ ବସ୍ ବି ଧରି ନେଇଛୁ ଭାଇ। ଏ ବସ୍ କିନ୍ତୁ ବମସନ୍ଦ୍ରା ଯିବ ନାହିଁ, କାରଣ ବିଧାନ ସାଉଥରୁ କୌଣସି ବି ବସ୍ ଡାଇରେକ୍ଟ ବମସନ୍ଦ୍ରା ଯାଉନି। ସେଥିପାଇଁ ଇଲେକ୍ଟ୍ରୋନିକ୍ ସିଟି ପଛରୁ ଆମକୁ ହିଁ ରହିବା ପାଇଁ ଟିକେ ପଡ଼ିବ। ସେଠୁ ଆଉ ଗୋଟେ ବସ୍ ଚେଞ୍ଜ କରିକି ଯିବା।
ଭାଇ, ପୁରା ମୁଣ୍ଡ ପୁରା ଖରାପ ହେଇଗଲାଣି ଭାଇ। ବର୍ତ୍ତମାନ ତ ବସ୍ରେ ଯାଉଛୁ, ଯାଇକି ଇଲେକ୍ଟ୍ରୋନିକ୍ ସିଟି ପାଖାପାଖି ପହଞ୍ଚିଗଲେ ସେଇଠୁ ବମସନ୍ଦ୍ରାକୁ ଯିବା ପାଇଁ ବହୁତ ସହଜ ହେବ। ଭାଇ, ଫାଇନାଲି ଆସିକି ଇଲେକ୍ଟ୍ରୋନିକ୍ ସିଟି ପାଖରେ ବି ପହଞ୍ଚି ଯାଇଛୁ। ବସ୍ରୁ ଓହ୍ଲେଇ ପଡ଼ୁଛୁ, ଆଉ ଗୋଟେ ବସ୍ ଆସିଛି, पूछना पड़ेगा। ଫାଇନାଲ ଆସିକି ଡି ମାର୍ଟ ପାଖରେ, ମାନେ ବମସନ୍ଦ୍ରା ପାଖରେ ବି ପହଞ୍ଚିଗଲୁ। ଏବେ ବାସ୍ ବମସନ୍ଦ୍ରାରୁ ଆରକେ ବାର ବାହାରେ ଯିବୁ। ଚାଲ। ଏ ଆରେ।
साला उधर ही बीच में निकल रहा थे।
ଭାଇ, ଡି ମାର୍ଟ ପାଖରୁ ରୁମ୍ ଯାଏଁ ଆସି ମୁଁ ଭାଇ ଦେଖନ୍ତୁ, ବସ୍ ଭିତରେ ମାନେ ଜାଗା ନାହିଁ, ତଥାପି ପୁରା ଲୋକମାନେ ଭର୍ତ୍ତି ହେଉଛନ୍ତି, କାରଣ ରାତି ଆସିକି ପାଖାପାଖି 9ଟା ବି ହେଇଗଲାଣି। ଭାଇ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ ଲୋକ ପୁରା ଭର୍ତ୍ତି ହେଇଛନ୍ତି। ଭାଇ, ଠେଲା ପେଲା ହେଇକି ସବୁ ପଶିଛନ୍ତି ଭିତରେ।
बहुत डर है, नहीं जाएगा।
ଭାଇ, ପୁରା ଭିଡ଼ ଦେଖିପାରୁଥିବେ, ଭିଡ଼ ଦେଖିକି ଜାଣିପାରୁଥିବେ। ଏବେ ସବୁ ତ ଆସିକି ପହଞ୍ଚିଗଲୁ, ଭାଇମାନେ ସବୁ ଯାଉଛନ୍ତି। ବାସ୍, चलो ठीक है। हाँ ठीक है ଭାଇ। ବର୍ତ୍ତମାନ ତ ଆସିକି ଆରକେ ବାର ପାଖରେ ବି ପହଞ୍ଚି ଗଲୁଣି। ଭାଇ, ମୋ ଫୋନ୍ ପୁରା ସୁଇଚ୍ ଅଫ୍, ଆଉ ଓପନ୍ ବି ହେଉନି, ପୁରା ସୁଇଚ୍ ଅଫ୍ ହେଇଯାଇଛି। ସିଏ ତ ସବୁ ପଳେଇଲେଣି, ଆଉ ପ୍ରିନ୍ସ ମୁଁ ଦୁଇ ଜଣ ଯାଉଛୁ। ଭାଇ, ଫାଇନାଲି ଆସିକି ପୁରା ବର୍ତ୍ତମାନ ଏଇ ରୁମ୍ରେ ଜଷ୍ଟ ପହଞ୍ଚିଲୁ। ଆଉ ମୋ ଫୋନ୍ ତ ଦେଖିପାରୁଥିବେ ଭାଇ, ପୁରା ସୁଇଚ୍ ଅଫ୍ ହେଇଯାଇଛି, ବାହାରୁନି ଜମା। ବାହାରିଲା ଏବେ। ଭାଇ, ଆଜି ଯିବାର ପ୍ଲାନିଂ ନଥିଲା ଜମା। ମୋବାଇଲରେ କେତେ 30% ଜମା ଚାର୍ଜ ଥିଲା, ନେଇକି ଯାଇଥିଲି ମୋବାଇଲ। 30% ଭିଡ଼ିଓ କରି କରିକା ଆଉ 3% ଥିଲା, ଲାଷ୍ଟକୁ ଆସିକି ଏ ପାଖାପାଖି ପହଞ୍ଚିଛି ଭାଇ, ପୁରା ସୁଇଚ୍ ଅଫ୍ ହେଇଗଲା। ଭାଇ, ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଖୋଲିଛି, ଦେଖନ୍ତୁ।
ଟାଇମ୍ ବି 9:30 ହେଇଗଲାଣି। ଚାର୍ଜ ଭାଇ ଯାଉ 1% ବସେଇଲି ତ ହେଲା।
ଆପଣମାନେ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।